ଦ୍ୱିପହରେ ମାତିଛନ୍ତି ସୁନା ଚେନ୍ ଲୁଟେରା। ନମ୍ବର ପ୍ଲେଟ୍ ବିହୀନ ପଲସରରେ ଆସୁଛନ୍ତି ଆଉ ଅଭିନବ ଉପାୟରେ ଫଲୋ କରୁଛନ୍ତି ଆଉ ବେକରୁ ଝିଙ୍କି ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଚେନ୍। ହଁ ଦର୍ଶକ ବନ୍ଧୁ, ରାଜଧାନୀ ପରେ ଏବେ ଜାତୀୟ ରାଜପଥର ପାର୍ଶ୍ୱ ଗାଁ ଗହଳିକୁ ଟାର୍ଗେଟ କଲେଣି ଲୁଟେରାମାନେ। ଏମିତି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଧୀନ ଜଳମଣ୍ଡୁଆ ପଞ୍ଚାୟତ ସରଦପୁର ଗ୍ରାମର ତାପସ ନାୟକଙ୍କ ସ୍ତ୍ରୀ ସ୍ମିତାରାଣୀ ବେହୁରିଆଙ୍କ ସହିତ। ଅଭିଯୋଗ ଅନୁଯାୟୀ, ଶାଶୁଙ୍କ ମୃତ୍ୟୁ ଖବର ପାଇ ତାପସ ତାଙ୍କ ସ୍ତ୍ରୀ ଓ ଝିଅ ସହିତ NH 16 ନିକଟ ବାରିକପୁର ବଜାର ପାଖ ବେଲମଳା ଗାଁ ଶ୍ୱଶୁର ଘରକୁ ଯାଇଥିଲେ। ତାଙ୍କ କୁନି ଝିଅର ଦେହ ଖରାପ ହେବାରୁ ଶ୍ୱଶୁର ଘରୁ ସ୍ତ୍ରୀ ଓ ଝିଅକୁ ନେଇ ବାଇକ୍ ଯୋଗେ ନିକଟ ବାରିକପୁର ମେଡିକାଲ ନେଇଯାଇ ଚିକିତ୍ସିତ କରାଇ ପୁଣି ଶ୍ୱଶୁର ଘରକୁ ଫେରୁଥିବା ବେଳେ ହଠାତ୍ ଶ୍ୱଶୁର ଘର ଗାଁ ମଝିରେ ପଛରୁ ଫଲୋ କରି ଦୁଇ ଜଣ ଦୁର୍ବୃତ୍ତ ବସିଥିବା ଏକ ନମ୍ବର ବିହୀନ ବାଇକ୍ରେ ଦ୍ରୁତ ଗତିରେ ଆସି ଗାଡ଼ି ପଛରେ ବସିଥିବା ତାପସଙ୍କ ପତ୍ନୀଙ୍କ ବେକରୁ ସୁନା ଚେନ୍କୁ ଝିଙ୍କି ନେଇଥିଲେ। କିଛି ବୁଝିବା ଆଗରୁ ଲୁଟେରାମାନେ ଦ୍ରୁତ ଗତିରେ ସେଠାରୁ ଖସି ଯାଇଥିଲେ।
ମେଡ଼ିକାଲ ଯାଇଥିଲି ଆଉ ଫେରିଲା ବେଲମଳା ରାସ୍ତାରୁ ତଳକୁ ଗଡ଼ିଲି। ସେଠି ସେମାନେ ମୋତେ କ୍ରସ୍ କଲେ, ଟିକେ ଜଷ୍ଟ ଟିକେ ଆଗକୁ ଆସି କ୍ରସ୍ କଲେ, ଆଗକୁ ଆଇଲେ। ମୁଁ ବି ମୋ ଝିଅ ତାର ହର୍ନ ମାରୁଥିଲା। ହର୍ନ ମାରିଲା ପରେ ସେ ଦୁଇ ଜଣ ପଛକୁ ବୁଲିକି ବି ଅନେଇଛନ୍ତି। ମୁଁ ଫେର କିଛି ସମୟ ଆଗକୁ ଆସିଲା ପରେ ସେ ଦୁଇ ଜଣ ଫେର ଫେରିଲେ। ଫେର ଫେରିଲା ଯେତେବେଳେ ମୁଁ କହିଲି ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଫେରିଲେ, ମନ ଡାଉଟ୍ ହେଲା। ଫେର ମୁଁ ତେବେ ଗାଡ଼ି ଟିକେ ସ୍ପିଡ଼ ବଢ଼େଇଥିଲି। ତାପରେ ଫେର ସେ ପଛରେ ଆଇଲେ। ମୁଁ ସେତେବେଳକୁ ଆମ ବେଲମାଳା ହନୁମାନ ପାଖରେ ହେଇଯାଇଥିଲି, ହନୁମାନ ଟିକେ ଜଷ୍ଟ ପଛକୁ ଥିଲି। ସେ ସେଇଠୁ ଚେନ୍ଟାକୁ ଛିଣ୍ଡେଇଲେ। ଛିଣ୍ଡେଇ ସେଠୁ ଆମର କାଇତା ବାଟେ ରାସ୍ତା ଦେଇକି ସେ ବାହାରିଲେ।
ଝିଅକୁ ବସେଇକି ତା ସ୍ୱାମୀ ଆଣୁଥିଲା। ହଠାତ୍ ସେଇ ଆମର ଆଗରୁ ଆସିକି ସେ ଦୁଇ ଜଣ ପଚାରିଲେ ଯେ ନ୍ୟାସନାଲକୁ ରାସ୍ତା କେଉଁଟା? ଏଇଠି କହୁଛନ୍ତି ଯେ ଆମର ଏଇ ବାଟ ହେଉଛି ନ୍ୟାସନାଲକୁ ରାସ୍ତା। ସେ ଗଲେ, ପୁଣି ସେ ବାରିପୁର ଆଡ଼କୁ ଗଲେ। ତାପରେ ସେ ଝିଅ ଦୁହିଁ ଆସୁଥିଲେ ଏଇଠି ବା ଚଟକିନି ଆମ ଦୋକାନ ଆଗର ତ ଛିଡ଼େଇଲେ ଚେନ୍ଟା। ସେ ଚୋର ଚୋର କହିଲା ପରେ ସେ ଏକଦମ ରେସର ପଳେଇଲେ ଆଉ।
ତାପସ ଏବଂ ଗାଁ ଲୋକେ ଫଲୋ କରିଥିଲେ, କିନ୍ତୁ ଖସି ପଡ଼ିଥିବା ଜୋତା ପଟେ ଛଡ଼ା ଆଉ କିଛି ପାଇନଥିଲେ। ଏହାପରେ ତାପସ ଏନେଇ କେନ୍ଦୁଆପଦା ଫାଣ୍ଡିରେ ଅଭିଯୋଗ କରିବା ସହିତ ନିକଟ ସିସି କ୍ୟାମେରା ଯାଞ୍ଚ କରି ଲୁଟେରାକୁ ଚିହ୍ନଟ କରିଥିଲେ। କେନ୍ଦୁଆପଦା ଫାଣ୍ଡି ଅଧିକାରୀ ସିସି କ୍ୟାମେରା ଯାଞ୍ଚ ଆଧାରରେ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଭଦ୍ରକ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଏକ ନମ୍ବର ବିହୀନ ପଲସର ଆଉ ଲୁଟେରା ଓ ତାଙ୍କ ଗ୍ୟାଙ୍ଗକୁ ପୋଲିସ ଧରିପାରୁଛି କି ନାହିଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।